ଡକ୍ଟର ଅଜୟ କୁମାରଙ୍କୁ, ଯିଏ ଅନୁଭବ କଲେ ଏବଂ ଆଲୋଚନା କଲା ପରେ ସସ୍ପେନ୍ସନ୍ ୱିଡ୍ର କରିଛନ୍ତି। ନିଶ୍ଚିତ ରୂପେ କଂଗ୍ରେସ ପରିବାରର ସଦସ୍ୟ ମୁଁ ଥିଲି, କଂଗ୍ରେସ ସହିତ ରହିଛି, ରହିବି ମଧ୍ୟ। ତା କଂଗ୍ରେସ ଅନୁଭବ କରିଛି। ମୁଁ ଧନ୍ୟବାଦ ଜଣାଇବି ତାଙ୍କୁ, କୃତଜ୍ଞତା ଜ୍ଞାପନ କରିବି ଏବଂ ନିଜର ଯାହା କର୍ତ୍ତବ୍ୟ ଅଛି ଦଳ ପାଇଁ ନିଶ୍ଚିତ ରୂପେ କରିବି।
କ'ଣ ଆଗକୁ ଯୋଜନା?
ଯାହା ଦଳ ମୋତେ ଯେଉଁପରି ଭାବରେ ବ୍ୟବହାର କରିବା ପାଇଁ ଚାହିଁବ, ନିଶ୍ଚିତ ରୂପେ କଂଗ୍ରେସ ପାଇଁ ସେପରି କାର୍ଯ୍ୟକ୍ରମ ଆମେ କରିବୁ। ଏବଂ ଯେହେତୁ ମୁଁ ବାରବାଟୀ କଟକରୁ ବିଧାୟକ ଅଛି ଏବଂ କଟକ ସହର ଦାୟିତ୍ୱ ଅଛି ମୋ ଉପରେ, ତାକୁ ମଧ୍ୟ ମୁଁ ନିର୍ବାହ କରିବା ପାଇଁ ଚେଷ୍ଟା କରିଛି ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ଆହୁରି ମଜବୁତ ଭାବରେ କରିବି।
ଡ୍ୟୁରିଂ ସସ୍ପେନ୍ସନ୍ ପିରିୟଡ଼ ଆମେ ଦେଖିଛୁ ଆପଣଙ୍କ ଆକ୍ଟିଭିଟିଜ୍ ବି ଥିଲା, ବନ୍ଦ ନଥିଲା। ବାସ୍ତବିକ କ'ଣ?
ଦେଖନ୍ତୁ, ମୁଁ ଇଲେକ୍ଟେଡ୍ MLA ଜଣେ, ମୁଁ ବିଧାୟକ ଅଛି ଏଠି। ଲୋକମାନେ ମୋତେ ନିର୍ବାଚିତ କରିଛନ୍ତି। ନିର୍ବାଚିତ କଲା ପରେ ଦଳ ମୋତେ ସସ୍ପେଣ୍ଡ କରିଥିଲା ସାମୟିକ ଭାବରେ, ତ ତା ପାଇଁ ମୋର କାର୍ଯ୍ୟଧାରା ବନ୍ଦ ହେବାର ନଥିଲା। ଏବଂ ଯେହେତୁ ମୁଁ କଂଗ୍ରେସ ପରିବାରର ସଦସ୍ୟ, ମୁଁ ସ୍ୱାଧୀନତା ସଂଗ୍ରାମ ପରିବାର ଆସିଛି ଏବଂ ଆମ ପରିବାର କଂଗ୍ରେସ ସହିତ ଦୀର୍ଘ ସ୍ୱାଧୀନତା ପୂର୍ବରୁ ଆଜି ପର୍ଯ୍ୟନ୍ତ ଜଡ଼ିତ ଅଛି, ତେଣୁ ମୋର କାର୍ଯ୍ୟକ୍ରମରେ କୌଣସି ବାଧା ଆସିନଥିଲା କିମ୍ବା ମୁଁ ଲୋକଙ୍କ ଯେଉଁ କାର୍ଯ୍ୟ କରୁଥିଲି ତା ଦେହରେ ମଧ୍ୟ କୌଣସି ପ୍ରକାର ବାଧା ସୃଷ୍ଟି କରିନଥିଲି। ମୁଁ ମୋ କାର୍ଯ୍ୟରେ ଥିଲି ଏବଂ ଦଳ ଅନୁଭବ କଲା, ପୁଣି ମୋ ସସ୍ପେନ୍ସନ୍ ୱିଡ୍ର କଲେ। ମୁଁ ଧନ୍ୟବାଦ ଜଣାଉଛି ଏବଂ ଯେଉଁପରି ଭାବରେ କାର୍ଯ୍ୟକ୍ରମ ଚାଲିଥିଲା ତାକୁ ଆହୁରି ତ୍ୱରାନ୍ୱିତ କରିବି। ଦଳ ମୋତେ ଯେଉଁପରି ଭାବରେ ଚାହିଁବ, ମୁଁ ନିଶ୍ଚିତ ରୂପେ ଦଳକୁ ମଜବୁତ କରିବା ପାଇଁ। ଓଡ଼ିଶାରେ ଜନସାଧାରଣ ଅତିଷ୍ଠ ହୋଇଯାଇଛନ୍ତି ମେରି ରାୟ ସରକାରରେ। ଯେଉଁପରି ଭାବରେ ପ୍ରକ୍ସି ସରକାର ଚାଲିଛି ଏବଂ ଯେଉଁପରି ଭାବରେ ଶାସନ ଚାଲିଛି ଏବଂ ଶାସନରେ ଯେଉଁମାନେ ଲୋକଙ୍କ ପ୍ରତିନିଧି ତାଙ୍କୁ ଗୌଣ କରିଦିଆଯାଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ ଜୋରଦାର ଏବଂ ସ୍ୱାଭିମାନର ଲଢ଼େଇ, ଏ ଲଢ଼େଇ ଲଢ଼ିବୁ ଆମେ। ଆଗାମୀ ଦିନରେ କଂଗ୍ରେସକୁ ଆହୁରି ସୁଦୃଢ଼ କରିବୁ ଏବଂ ଯେଉଁ ଓଡ଼ିଶାବାସୀ ଚାହୁଁଛନ୍ତି ପରିବର୍ତ୍ତନ, ତାର ମୁଖ୍ୟ ସୂତ୍ରଧାର କଂଗ୍ରେସ ହେବ।
ଷ୍ଟେଟ୍ରେ ଯାହା ସାଂଗଠନିକ ଦାୟିତ୍ୱ ମିଳିବ ତାକୁ ନେବେ, ଗ୍ରହଣ କରିବେ?
ମୁଁ ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ। ଯେତେବେଳେ ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି, ଆଗକୁ ମଧ୍ୟ କରିବି।
ସକିଂ ଥିଲା କି ସସ୍ପେନ୍ସନଟା ଏବଂ ଏବେ
ଦେଖନ୍ତୁ, ମୁଁ ସେପରି କିଛି ସକ୍ ନଥିଲି। କାହିଁକି ନଥିଲି ଯେ ମୁଁ ଜାଣିଛି ମୁଁ କଂଗ୍ରେସର କାର୍ଯ୍ୟ କରୁଛି। କଂଗ୍ରେସ ପାଇଁ କୌଣସି ପ୍ରକାର ମୋ ମନରେ ଦ୍ୱିଧା ନଥିଲା କି ମୁଁ କଂଗ୍ରେସ ବିରୁଦ୍ଧରେ କେବେ ପଦେଟିଏ ମଧ୍ୟ କହିନଥିଲି। ତେଣୁ ମୁଁ ଅନୁଭବ କରିଥିଲି ଯଦି ନିଷ୍ଠାପର ଭାବରେ ମୁଁ କାମ କରୁଥିବି, ତାହେଲେ ଏଇଟା ହାଇକମାଣ୍ଡଙ୍କ ନଜର ନିଶ୍ଚିତ ରୂପେ ଆସିବ ଏବଂ ହାଇକମାଣ୍ଡଙ୍କ ନଜର ଆସିଲା ଏବଂ ଅନୁଭବ କଲେ ସେମାନେ, କେବଳ ହାଇକମାଣ୍ଡ ନୁହନ୍ତି, ଏଠି ଯେଉଁମାନେ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ଅଛନ୍ତି ସେମାନେ ମଧ୍ୟ ଅନୁଭବ କରିଥିଲେ ମହମ୍ମଦ ମୋକିମର କାର୍ଯ୍ୟଶୈଳୀକୁ ନେଇକି। ତେଣୁ ଆଲୋଚନା ମାଧ୍ୟମରେ ନିଲମ୍ବନ ପ୍ରତ୍ୟାହୃତ ହେଲା। ମୁଁ ଏହାକୁ ସ୍ୱାଗତ କରୁଛି।
ନିଷ୍ପତ୍ତି ଭୁଲ ଥିଲା?
ମୁଁ ସେ ବିଷୟରେ କହିବା ଉଚିତ ମନେ କରିବି ନାହିଁ। ତେଣୁ କଂଗ୍ରେସର ଯାହା ନିଷ୍ପତ୍ତି ଥିଲା ତାକୁ ଆମେ ମାନିଥିଲୁ। ଆଜି ଯାହା ନିଷ୍ପତ୍ତି କଂଗ୍ରେସ ନେଲା ତାକୁ ମଧ୍ୟ ଆମେ ମାନିବୁ।
ସାର୍, ନିଲମ୍ବନ ପ୍ରତ୍ୟାହାର ହେଲା, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ସାର୍?
ଦେଖନ୍ତୁ, ମୁଁ ପ୍ରତିକ୍ରିୟା ଦେଇସାରିଛି। ମୁଁ ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ ଭାବରେ କଂଗ୍ରେସ ପାଇଁ କାର୍ଯ୍ୟ କରିଛି, କରିବି ଏବଂ ଦଳ ମୋତେ ଯେଉଁପରି ଭାବରେ ଚାହିଁବ ମୁଁ ସେପରି ଭାବରେ ବ୍ୟବହାର ହେବି।
ମୋକିମ ବାବୁ ଭାବୁଛନ୍ତି କି ଯେ ଜାତୀୟ ସ୍ତରରେ ହଉ ବା ରାଜ୍ୟ ସ୍ତରରେ କଂଗ୍ରେସର ଗୋଟେ ପରିବର୍ତ୍ତନ ହେଉଛି ବା ଗୋଟେ ଯେମିତି ନୂତନ ପିଢ଼ି କଂଗ୍ରେସ ସୃଷ୍ଟି କରୁଛି, ଗୋଟେ ରାଜନୈତିକ ପରିବର୍ତ୍ତନ ହେଉଛି କି ଦେଶରେ?
ନିଶ୍ଚିତ ରୂପେ। ଦେଖନ୍ତୁ, ଆପଣ ଯଦି ଦେଖିପାରୁଥିବେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁପରି ଭାବରେ ଦେଶର ଚାରି କୋଣକୁ ଯୋଡ଼ାଯାଉଛି ଏବଂ ତାଙ୍କର ଇଏ ଯୋଡ଼ିବା କାର୍ଯ୍ୟକ୍ରମ ପଦଯାତ୍ରା ମାଧ୍ୟମରେ ସେ ପୁରା ଭାରତବର୍ଷକୁ ଯୋଡ଼ୁଛନ୍ତି ଏବଂ ନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଏକ ନୂଆ ପିଢ଼ିକୁ ସମ୍ମୁଖକୁ ଆଣୁଛନ୍ତି ଏବଂ ଯେଉଁମାନେ ନୂଆ ପିଢ଼ିର ପିଲାମାନେ ଯେଉଁମାନେ ବିକାଶ ପାଇଁ ଚିନ୍ତା କରୁଛନ୍ତି, ସେମାନେ ଇଏ ଯେଉଁ ରାଜନୀତିକ ଦଳ ଯେଉଁମାନେ ଶାସନରେ ଅଛନ୍ତି ତାଙ୍କ ଧାର୍ମିକ ରାଜନୀତିରୁ ଉର୍ଦ୍ଧ୍ୱ ରହିବାକୁ ଚେଷ୍ଟା କରୁଛନ୍ତି, ସେମାନେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କଂଗ୍ରେସ ସହିତ ଏବଂ ଆମେ ନିଶ୍ଚିତ ରୂପେ ସେ ନୂଆ ପିଢ଼ିକୁ ନେଇକି ଆଗକୁ ଯିବୁ।
ସାର୍, ନୂଆ ପ୍ରଭାରୀ ଯେତେବେଳେ ଆସିଲେ, ଆପଣ ଆଲୋଚନା କଲେ, ଆପଣ ଦେଖା କରିଥିଲେ ମଧ୍ୟ ଗତକାଲି, ପ୍ରାଥମିକ ସ୍ତରରେ କ'ଣ ଆଲୋଚନା ହେଲା ଏବଂ ଆଜି ସସ୍ପେନସନ ଆପଣଙ୍କ ଉପରେ ଉଠିଲା?
ଦେଖନ୍ତୁ, ଆଲୋଚନା କଂଗ୍ରେସର ଇଣ୍ଟରନାଲ ମ୍ୟାଟର ଥିଲା। କିପରି ଭାବରେ ସଂଗଠନ ସୁଦୃଢ଼ ହେବ, କ'ଣ କାର୍ଯ୍ୟକ୍ରମ ଓଡ଼ିଶାର ଆବଶ୍ୟକତା ଅଛି, ସେ ବିଷୟରେ ସେ ବିସ୍ତୃତ ଭାବରେ ଆମର କ'ଣ ଅଭିଜ୍ଞତା ଅଛି, ତାକୁ କିପରି ବ୍ୟବହାର କରାଯିବ, କିପରି କଂଗ୍ରେସକୁ ସୁଦୃଢ଼ କରାଯିବ, କେଉଁ କେଉଁମାନଙ୍କୁ କଂଗ୍ରେସ ଭିତରକୁ ଅଣାଯିବ, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ମୁଁ ତାକୁ ସମ୍ପୂର୍ଣ୍ଣ କହିବାକୁ ଉଚିତ ମନେ କରୁନାହିଁ ଏବଂ ଆଲୋଚନା ଫଳପ୍ରଦ ଥିଲା ଏବଂ ସେ ମଧ୍ୟ ଗୋଟେ ପଜିଟିଭ୍ ମାଇଣ୍ଡରେ ଅଛନ୍ତି, ପ୍ରୋଗ୍ରେସିଭ୍ ମାଇଣ୍ଡରେ ଅଛନ୍ତି। କଂଗ୍ରେସକୁ ଏଠି ତାଙ୍କ ନେତୃତ୍ୱରେ, ତାଙ୍କର ଦିଗ୍ଦର୍ଶନରେ କଂଗ୍ରେସ ଠିଆ ହେବ।
ସାର୍, ଆପଣ ଆଶାବାଦୀ ଥିଲେ ସସ୍ପେନସନ ଦିନେ ନା ଦିନେ ଉଠିବ ଏବଂ ନିର୍ବାଚନ ଆପଣ କଂଗ୍ରେସରୁ ପୁଣି ଲଢ଼ିବେ?
ମୁଁ ମୂଳରୁ କହିଥିଲି ଆପଣଙ୍କୁ ଯେ ମୁଁ କଂଗ୍ରେସରେ କୌଣସି ଅନ୍ୟାୟ କରିନାହିଁ, କଂଗ୍ରେସ ପ୍ରତି କୌଣସି କ୍ଷତି ପହଞ୍ଚାଇ ନାହିଁ। ତେଣୁ ନିଶ୍ଚିତ ରୂପେ ଦିନେ ନା ଦିନେ ସେମାନେ ଅନୁଭବ କରିବେ।
ଏବଂ ମୁଁ ଦୃଢ଼ ମନା ଥିଲି, ମୁଁ କଂଗ୍ରେସ ଦଳରୁ
ଆପଣଙ୍କ ସହିତ ଆଉ ଦୁଇ ଜଣଙ୍କ ଉପରେ ବି ସସ୍ପେନ୍ସନ ଉଠିଛି। ମୋଟାମୋଟି କେମିତି ଦେଖୁଛନ୍ତି, ଏ ସସ୍ପେନ୍ସନ ଉଠିବା ଦଳକୁ କେତେ ଦୂର ବୁଷ୍ଟଅପ୍ କରିପାରିବ?
ବହୁତ ବୁଷ୍ଟଅପ୍ କରିବ। ଆହୁରି ବହୁତ ଲୋକ କଂଗ୍ରେସ ଦଳ ସହିତ ସାମିଲ ହେବେ। ପୂର୍ବରୁ ଯେଉଁମାନେ କଂଗ୍ରେସ ଛାଡ଼ୁଛନ୍ତି ସେମାନେ ମଧ୍ୟ ଫେରୁଛନ୍ତି। ଯେଉଁମାନେ କଂଗ୍ରେସ ଛାଡ଼ି ବିଜେପିରେ ଜଏନ୍ କରିଥିଲେ ସେମାନେ ମଧ୍ୟ ଫେରୁଛନ୍ତି। ତେଣୁ ଏ ଏକ ନୂଆ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଓଡ଼ିଶା ରାଜନୀତିକ ଚିତ୍ରରେ ଏବଂ ତା'ର ମୁଖ୍ୟ ଭୂମିକା କଂଗ୍ରେସ ଗ୍ରହଣ କରିବ। ଏବଂ ଆପଣ ଦେଖନ୍ତୁ ଆଗକୁ କିପରି ଭାବରେ ଇଏ 3 ମାସ ଯେଉଁ ରହିଲା ଆଉ ଇଲେକ୍ସନକୁ, ଆଜି ଆମେ 23 ତାରିଖରେ ପଦାର୍ପଣ କରୁଛେ। ଗତ 5 ବର୍ଷ ତଳେ ଏଇ ଏପ୍ରିଲ 23 ନିର୍ବାଚନ ହେଇଥିଲା। ତେଣୁ ଠିକ୍ 3 ମାସ ଆମ ହାତରେ ସମୟ ଅଛି। 3 ମାସ ଗୋଟେ ରାଜ୍ୟରେ ପଟ ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ ଏବଂ ଆଗରୁ ଏହା ପ୍ରମାଣିତ ହୋଇଛି। ଏବଂ ଓଡ଼ିଶାରେ ଯେଉଁ ସରକାର ଚାଲିଛି ବର୍ତ୍ତମାନ, ପ୍ରକ୍ସି ସରକାର, ଏବଂ ତାକୁ ଯେଉଁ ଦିଗରେ ନିଆଯାଉଛି, ଓଡ଼ିଶାର ସ୍ୱାଭିମାନ ଲୋକମାନେ ଅତିଷ୍ଠ ହୋଇଯାଇଛନ୍ତି, ରାଜନେତାମାନେ ଅତିଷ୍ଠ ହୋଇଯାଇଛନ୍ତି। ବିରୋଧୀ ଦଳ ଯେଉଁ ଦଳରେ ସେମାନେ ଅଛନ୍ତି, ସେମାନେ ସେ ଦଳରେ ମଧ୍ୟ କର୍ମୀଙ୍କ ମନରେ ବିଦ୍ରୋହ ଜାଗ୍ରତ ହେଇଛି। ତାର ପ୍ରତିଫଳନ ନିର୍ବାଚନ ହେବ ଏବଂ ତାକୁ କଂଗ୍ରେସ ଆଗକୁ ବଢ଼ିବ।
ଏ ତ ଗଲା ବିଜେଡି କଥା। ବିଜେପି କାଉଣ୍ଟର କେମିତି କରିବେ? ଆପଣଙ୍କ ଅନ୍ୟ ବି ଦଳ ବିଜେପି, ତାକୁ ବି କାଉଣ୍ଟର ଆପଣ କରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସ୍ଥିତି ଓଡ଼ିଶାରେ ନାହିଁ। ଭାରତୀୟ ଜନତା ପାର୍ଟି କିଛି ବିଦ୍ରୋହୀ କଂଗ୍ରେସ ଲୋକଙ୍କୁ ନେଇ ଠିଆ ହେଇଛି ଏବଂ ସେମାନେ ବର୍ତ୍ତମାନ କଂଗ୍ରେସ ପରିବାରକୁ ବର୍ତ୍ତମାନ ଫେରିବେ। ତେଣୁ ଲଢ଼େଇ ଆମର ବିଜୁ ଜନତା ଦଳ ସହିତ ହେବ ଏବଂ ନିର୍ଣ୍ଣାୟକ ଲଢ଼େଇ।
ସାର୍, ସସ୍ପେନ୍ସନ ପରେ
ଉଭୟ ବିଜେଡି ଏବଂ ବିଜେପି ଧର୍ମକୁ ନେଇକି ରାଜନୀତି କରୁଛନ୍ତି ବୋଲି ଜାତୀୟ ସ୍ତରରେ ଗୋଟେ ବହୁତ ବଡ଼ ଆଲୋଚନା ହେଉଛି। ଆପଣ ଏଥିରେ ସହମତ?
ଦେଖନ୍ତୁ, କଂଗ୍ରେସ ସବୁ ଧର୍ମ ସବୁ ଜାତିକୁ ବିଶ୍ୱାସ କରେ। ଆମ୍ବେଦକରଙ୍କ ସମ୍ବିଧାନ ଅନୁସାରେ କଂଗ୍ରେସ ଭାରତବର୍ଷର ସୁଶାସନ ଦେଇଥିଲା ଏବଂ ସେଇ ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ସାଙ୍ଗରେ ନେଇ କଂଗ୍ରେସ ଚାଲିବ। ଧର୍ମଭିତ୍ତିକ ରାଜନୀତି କଂଗ୍ରେସ କେବେ ପ୍ରଶ୍ରୟ ଦେଇନାହିଁ, ଆଗକୁ ମଧ୍ୟ ଦେବ ନାହିଁ। ସମସ୍ତେ ଗୋଟିଏ ବୋଟ୍ରେ ରହିବେ ଏବଂ କଂଗ୍ରେସ ତାକୁ ହାଉଲା ମାରିଛି। ଦୀର୍ଘ 70 ବର୍ଷର ସ୍ୱାଧୀନତା ଭିତରେ ମୁଖ୍ୟତଃ କଂଗ୍ରେସ ହିଁ ଶାସନ କରିଛି ଭାରତବର୍ଷକୁ ଏବଂ ଲୋକମାନେ କଂଗ୍ରେସକୁ ଭଲ ପାଇଛନ୍ତି। ଆପଣ ଦେଖିବେ ପରିସ୍ଥିତି ବର୍ତ୍ତମାନ ବଦଳିବ, ପୁଣି ଲୋକମାନେ କଂଗ୍ରେସକୁ ଫେରିବେ।
ସାର୍, ଆପଣଙ୍କ ସସ୍ପେନ୍ସନ ପରେ ଅନେକ ଚର୍ଚ୍ଚା ହଉଥିଲା ଆପଣ ବିଜେଡି କି ଯିବେ, ବିଜେପି କି ଯିବେ, କିନ୍ତୁ ଆପଣ କଂଗ୍ରେସର ହାତ ଛାଡି ନାହାନ୍ତି। ଆମେ ଦେଖିଥିଲୁ ବିଭିନ୍ନ କଂଗ୍ରେସ ବ୍ୟାନରରେ ମଧ୍ୟ ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ। ୱିକନେସ୍ କଂଗ୍ରେସ ପ୍ରତି ଆପଣଙ୍କର ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ମୂଳରୁ କହିଛି, ମୁଁ କଂଗ୍ରେସ ସହିତ ଥିଲି, କଂଗ୍ରେସ ସହିତ ରହିବି। ଆଗକୁ ମଧ୍ୟ କଂଗ୍ରେସକୁ ଆହୁରି ଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ କରିବି। ତେଣୁ ବହୁତ ସ୍ପେକୁଲେସନ୍ ଯେଉଁମାନେ କରୁଥିଲେ, ମୁଁ ଦୃଢ଼ ମନା ହେଇ ମୋ ଜାଗାରେ ସ୍ଥିର ଠିଆ ହେଇଥିଲି। ତେଣୁ ଚର୍ଚ୍ଚାର ପରିସମାପ୍ତି ଘଟିଛି। ବର୍ତ୍ତମାନ କଂଗ୍ରେସ ମଧ୍ୟ ତାର ସସ୍ପେନ୍ସନ୍ ୱିଡ୍ର କରିଛି। ତେଣୁ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଯାହା ଆବଶ୍ୟକତା ଥିବ ତା କରିବ।
ଓକିଲ ବାବୁ, ନିଲମ୍ବନଟା ଟିକେ ଚାପର, ନିଲମ୍ବନ ଯେତେବେଳେ ହେଲା ପରେ ଟିକେ ଚାପରେ ଥିଲେ କି ଆପଣ?
ସାର୍, ଆପଣଙ୍କ ସହିତ ଆଉ କିଛି
ମୁଁ ପରା ମୂଳରୁ କହିଛି, ମୁଁ ଲୋକଙ୍କ ସହିତ ଅଛି, ଲୋକଙ୍କ କାର୍ଯ୍ୟକ୍ରମ କରୁଛି। ମୋ ପାଇଁ କୌଣସି ଚାପ କିମ୍ବା କୌଣସି ପରିସ୍ଥିତି ବାଧା ସୃଷ୍ଟି କରିପାରେ ନାହିଁ। ମୁଁ ଦୃଢ଼ମନା ବ୍ୟକ୍ତିତ୍ୱ। ତେଣୁ ମୁଁ ମୋ କାର୍ଯ୍ୟକ୍ରମ ଧୀର ସ୍ଥିର ଭାବରେ କରେ ଏବଂ ମୁଁ ଜାଣିଥିଲି ଯେ ମୁଁ ଯେତେବେଳେ ଅନ୍ୟାୟ କରିନାହିଁ କି କିଛି ଭୁଲ କରିନାହିଁ, ମୋତେ ନିଶ୍ଚିତ ରୂପେ କଂଗ୍ରେସ ତାକୁ ଗ୍ରହଣ କରିବ ଏବଂ ଆମେ କଂଗ୍ରେସ ଦଳରୁ ହିଁ।
ସାର୍, ଆପଣଙ୍କୁ ସମର୍ଥନ କରି ଅନେକ।